ନମସ୍କାର, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧିଟି ଯଦି ଆପଣମାନେ କରିଦିଅନ୍ତି, ତେବେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣମାନେ ଯାହା ଚାହିଁବେ ତାହା ପାଇପାରିବେ। ଆପଣ ଯେଉଁ ବ୍ୟକ୍ତିଙ୍କୁ ଚାହିଁବେ, ସେହି ବ୍ୟକ୍ତିଟି ଆପଣଙ୍କ ଠାରେ ବଶୀକରଣ ହୋଇଯିବ ବା ଆପଣଙ୍କ ହାତ ମୁଠାରେ ହୋଇଯିବ। ଉଠ କହିଲେ ଉଠିବ ଏବଂ ବସ କହିଲେ ବସିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜାଣିବା। କିନ୍ତୁ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ବର୍ତ୍ତମାନ ଆପଣଙ୍କୁ ସେହି ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଉଛି। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟେ ଗଛ ଦେଖୁଛନ୍ତି। ଏହି ଗଛର ତାହାରି ନାଁଟି ହେଉଛି ନାଗଫେଣୀ ଗଛ। ଆପଣମାନେ ଏହି ଗଛଟିକୁ ନିଶ୍ଚିତ ଭାବରେ ଦେଖିଥିବେ। ଆପଣମାନେ କ'ଣ କରିବେ ନା, ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ତାନ୍ତ୍ରିକ ପୂଜା ବିଧି ଅନୁସାରେ ଆପଣମାନେ ଏହି ଗଛକୁ ନିମନ୍ତ୍ରଣ କରିବେ। ତାପରେ ତାହାରି ପରଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ଏହି ନାଗଫେଣୀ ଗଛର ତାହାରି ଚେରଟିକୁ ଆପଣମାନେ ଓପାଡ଼ି ଆଣିବେ ଏବଂ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ଧୋଇ ଗୋଟେ ତାବିଜ ବା ଡେଉଁରିଆରେ ପୂରାଇ ଏହାକୁ ଧାରଣ କରନ୍ତୁ। ତାପରେ ଦେଖିବେ, ଆପଣଙ୍କୁ କୌଣସି ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ଆପଣ ଯେଉଁ ବ୍ୟକ୍ତିକୁ ଚାହିଁବେ, ତାହାକୁ ଅତି ସହଜରେ ବଶୀକରଣ କରିପାରିବେ ଏବଂ ଆପଣଙ୍କ ଶତ୍ରୁ ସମସ୍ୟା ଦୂର ହେବ। ଆପଣ ଯଦି ବେପାର ବାଣିଜ୍ୟ କରନ୍ତି, ତେବେ ଏହି ଡେଉଁରିଆ ଧାରଣ କଲା ପରେ ଆପଣଙ୍କ ବେପାର ବାଣିଜ୍ୟ ଠିକ୍ ଚାଲିବାକୁ ଲାଗିବ। ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହୋଇଯିବ। କିନ୍ତୁ ଆପଣମାନେ ଧ୍ୟାନ ରଖନ୍ତୁ, ଏହି ପ୍ରୟୋଗ ବିଧିଟି ଯେକୌଣସି ଶୁକ୍ରବାର ଦିନ ନିମନ୍ତ୍ରଣ ପୂଜା ବିଧି କରନ୍ତୁ, ଯାହାକି ତାନ୍ତ୍ରିକ ବିଧି ଅନୁସାରେ, ଏବଂ ଏହି ପ୍ରୟୋଗ କରିବା 21 ଦିନ ପୂର୍ବରୁ ଏବଂ ଏହି ପ୍ରୟୋଗ କରିସାରିଲା ପରେ 21 ଦିନ ପର୍ଯ୍ୟନ୍ତ ଆପଣମାନେ ଆମିଷ ସେବନ କରିବେ ନାହିଁ। ତା ସହିତ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣଙ୍କ ଆଖପାଖରେ ଏହି ଗଛ ଅଛି, ତେବେ ନିଶ୍ଚିତ ଭାବରେ ଏହି ପ୍ରୟୋଗଟି କରି ଉପକୃତ ହୁଅନ୍ତୁ। ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ଅଛି, ତାହେଲେ ହିଁ ଏହି ପ୍ରୟୋଗ ବିଧିଟି କରନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ କରନ୍ତୁ ନାହିଁ।